କୁଆଁରମୁଣ୍ଡା ରେଞ୍ଜର ସୁଧାଂଶୁ ସାହାଣୀ ଆଜି ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଏହି ଅବସରରେ ଆଜି କୁଆଁରମୁଣ୍ଡା ରେଞ୍ଜ ଅଫିସରେ ଏକ ନିରାଡ଼ମ୍ବର ସଭାର ଆୟୋଜନ କରାଯାଇଥିଲା। ଏଥିରେ କୁଆଁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସମସ୍ତ ଅଫିସ କର୍ମଚାରୀ, କ୍ଷେତ୍ର କର୍ମଚାରୀ ଯୋଗଦାନ କରିଥିଲେ। 1980 ସେପ୍ଟେମ୍ବର ମାସ ଶ୍ରୀ ସାହାଣୀ କୁଆଁରମୁଣ୍ଡା ରେଞ୍ଜ ଅଫିସ ଫରେଷ୍ଟର ଭାବେ ସରକାରୀ ଚାକିରିରେ ଯୋଗଦାନ କରି ଦୀର୍ଘ ଦିନ ଫରେଷ୍ଟର ରହିବା ପରେ 2012ରେ ପଦୋନ୍ନତି ପାଇ ବିଶ୍ରା ରେଞ୍ଜ ଅଫିସରେ ଯୋଗଦାନ କରିଥିଲେ। ସେଠାରେ 5 ବର୍ଷ ରହିବା ପରେ କୁଆଁରମୁଣ୍ଡା ରେଞ୍ଜର ଭାବେ ଯୋଗଦାନ କରିଥିଲେ। 8 ବର୍ଷ ରେଞ୍ଜର ଭାବେ ଦାୟିତ୍ୱ ତୁଲାଇବା ମଧ୍ୟରେ ସାହାଣୀ ବିଶ୍ରା ଓ କୁଆଁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ବହୁ ଜଙ୍ଗଲ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ହାତୀ ଉପଦ୍ରବକୁ ରୋକିବାକୁ ସକ୍ଷମ ହୋଇଥିଲେ। ବିଶ୍ରା ଭାଲୁଲତା, ବିରୋଡ଼ା, ବୀରକେର, କଲୁଙ୍ଗା, କୁଆଁରମୁଣ୍ଡା, କଚୁରୁ ଅଞ୍ଚଳରେ ବହୁତ ନର୍ସରୀ ସ୍ଥାପନ କରି ବିଭିନ୍ନ ଅନୁଷ୍ଠାନ ଗ୍ରାମକୁ ଚାରା ଗଛ ଯୋଗାଇବା ସହ ବହୁ ଟାଙ୍ଗରା ଜମିରେ ଜଙ୍ଗଲ କରିବାର ସମର୍ଥ ଥିଲେ। ଆଜିର ସଭାରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ଜଙ୍ଗଲ ସୃଷ୍ଟି କରିବା, ବନ୍ୟଜନ୍ତୁ ସୁରକ୍ଷା ଦେବା, ଅବୈଧ ଶିକାର ରୋକିବା ଓ ହାତୀ ଦାଉରୁ ଜନସାଧାରଣଙ୍କ ଧନ ଜୀବନ ରକ୍ଷା କରିବାକୁ ସେ ପରାମର୍ଶ ଦେଇଥିଲେ। ଡେପୁଟି ରେଞ୍ଜର ମନୋଜ ଦିଗାଙ୍କୁ କାର୍ଯ୍ୟାଳୟର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଅବସର ପରେ ମଧ୍ୟ ଜଙ୍ଗଲର ସୁରକ୍ଷା, ବିଭିନ୍ନ ଚାରାଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ଦେବା ଓ ଅସହାୟ ଗରିବଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସେ ପ୍ରକାଶ କରିଥିଲେ।